ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଅଛନ୍ତି ନା? ଯଦି ବି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କାଲି ରଜ ସଂକ୍ରାନ୍ତି ଗଲା, ବଟ୍ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଆପଣମାନେ ପଚାରିଥିବେ ଯେ କାହିଁକି ବନେଇ ପାରିଲେ ନାହିଁ। ତ କାହିଁକିର ଆନ୍ସର୍ ହେଉଛି ଯେ କାଲି ମାନେ ଗରମ ତ ପୁରା ଅଲଗା ଲେଭେଲର ଥିଲା, ବହୁତ ଜୋରରେ ଖରା ହେଇଥିଲା, ଗୁଳମୁଳିଆ ବି ବହୁତ ରେଟ୍ରେ ଥିଲା, ଆଉ ବନେଇ ପାରିନଥିଲେ କିଛି। ତ କାଲି ରଜ ସଂକ୍ରାନ୍ତିରେ କେବଳ ଗୋଟିଏ ଜିନିଷ ହେଇଥିଲା ଯେ ମନ୍ଦିରକୁ ସମସ୍ତେ ଯାଇଥିଲେ, ପୂଜାପୂଜି କରିକି ଆସିଥିଲେ। ଏବଂ ତାପରେ ଆପଣମାନେ ଜାଣିଥିବେ ଯେ ରଜ ସଂକ୍ରାନ୍ତି ଦିନ ଘର ଚାରିପଟେ ଖଡ଼ିର ଗାର ଦିଆଯାଏ। ତ ଏଇଟାର କାରଣ ମୁଁ ଜାଣିନି, କିନ୍ତୁ ପଚାରିଛି ସବୁ ବର୍ଷ, ତ ମୋତେ ଗୋଟିଏ ଆନ୍ସର୍ ମିଳେ ଯେ ଘରେ ଜୀବଜନ୍ତୁ ନ ପଶିବା ପାଇଁ ଏଗୁଡ଼ାକ ମାନେ ଗାର ପଡ଼ିଥାଏ। ତ ମୁଁ ବି ସବୁ ବର୍ଷ ଦେଖି ଦେଖି ଆସୁଛି, ତ ଛାଡ଼ନ୍ତୁ ସେ କଥା। ତ ଆଜି ହେଲା ଥାର୍ଡ଼ ରଜ। ଆଜି ହେଇଗଲା ଥାର୍ଡ଼ ରଜ, ମାନେ ଆଜି ଭୂମି ଦହନ କି ଦଳନ ମୁଁ ଠିକ୍ସେ ଜାଣିନି। ତ କ'ଣ ଆଜି, ତ ମୁଁ ତୁମକୁ ପଚାରିକି ବୁଝିକି କହୁଛି। ତ ଆଜି ହେଇଗଲା ଭୂଦାହ, ମାନେ ଭୂମି ଦହନ ବି କହିଲେ ହେବ। ତ ଆଜିର ଡେଟ୍ରେ ନା, ମାନେ ଆଜିର ଦିନରେ ମାନେ କୁହନ୍ତି ଯେ ମାଟିକୁ ହାଣନ୍ତିନି କି ଖୋଳନ୍ତିନି। ତ ଆଜି ମାଟି ପୂଜା କରାଯାଏ। ତ ମୁଁ ଠିକ୍ସେ ଜାଣିନି, ତ ଯେତିକି ବି ଜାଣିଛି ଆପଣଙ୍କୁ ଜଣାଉଛି। ତ ଆଜିର ଡେଟ୍ରେ କିଏ ବି କୌଣସି ହଳ କାର୍ଯ୍ୟ କରିପାରିବ ନାହିଁ କି ମାଟିକି ଖୋଳାଖୋଳି କରିପାରିବ ନାହିଁ, କାରଣ ଆଜି ମାଟିକି ହିଁ ପୂଜା କରାଯାଇଥାଏ। ତ ରଜ ତ ସମସ୍ତେ ପାଳନ କରନ୍ତି। ମାନେ ଆକ୍ଚୁଆଲି କହିବାକୁ ଗଲେ ମନ୍ଦିରରେ ଦେବାଦେବୀଙ୍କର ମଧ୍ୟ କାଲିଠୁ ରଜ ଗଲାଣି ହେରି ସଂକ୍ରାନ୍ତିରେ, ତ ଦେବା ଦେବୀ ଦେବୀମାନଙ୍କର ହିଁ ଗଲାଣି ହେରି। ତ ଫାଷ୍ଟ ରଜ ତ ଥିଲା ପହିଲି ରଜ, ଯେଉଁଟା ଆମେ ମଣିଷମାନେ କରିଥାଉ। ଆଉ ଆଜି ହେଇଗଲା ମାଟି ପୂଜା। ତ ଅଲରେଡ଼ି ଏବେ ମାଟି ପୂଜା, ମାଟିକି ସମ୍ମାନ ଦେବା ପାଇଁ ମାଟିକି ଆଜି ଖୋଳା ଯାଇନଥାଏ କେଉଁଠି ବି, କି କୌଣସି କାର୍ଯ୍ୟ ମଧ୍ୟ ହୋଇନଥାଏ। ମାନେ ଆମର ଦେଖିଥିବେ ଯେ ଘର କାମ ହେଲା ବେଳେ ମାଟି ଖୋଳା ଚାଲିଥାଏ, ତ ସେଗୁଡ଼ାକ ଆମର ହୋଇନଥାଏ। ତ ଆଜି ସବୁ ନିଷେଧ ଥାଏ। ତ ଆଜିକି ଶେଷ ରଜ ମଧ୍ୟ କୁହନ୍ତି। ତ ଚାଲନ୍ତୁ, ଆଜିର ଦିନଟା ଟିକେ ସ୍ପେଶାଲ। ତ କ'ଣ ସ୍ପେଶାଲ ମୁଁ କହିଦେଉଛି ଆପଣଙ୍କୁ। ଆଜି ହେଇଗଲା ଶୁକ୍ରବାର। ତ ଆପଣମାନେ ଜାଣିଥିବେ ଯେ ରଜରେ ଆଇଁଷ ଖାଆନ୍ତି, ବଟ୍ ସଂକ୍ରାନ୍ତିକି ଛାଡ଼ି ଦେଇକି ଆଉ ଯେଉଁ ଦୁଇଟି ରଜ ରହିଲା, ପହିଲି ରଜ ଆଣ୍ଡ ଭୂଦାହ ବା ଭୂମି ଦହନ, ତ ଏଇଥିରେ ହିଁ ଆଇଁଷ ଖାଆନ୍ତି। ତ ଆଜି ଆମର ଆଇଁଷ ଆସିଥାନ୍ତା, ବଟ୍ ବାରକୁ ଦେଖିକି ହିଁ ଆମର ଖିଆ ହୁଏ। ତ ବେସିକାଲି ମୁଁ ଖାଏନି ଦୁଇ ତିନୋଟି ବାରରେ। ତ ମୋର ଖାସ୍ କରିକି ସୋମବାର ମୁଁ ଖାଏନି, ତାପରେ ଗୁରୁବାର ଖାଏନି। ତ ଏଇ ଦୁଇଟା ବାର ମୁଁ ଖାଏନି, ଆଉ ସବୁ ବାର ଖାଏ। ତ ଆଜି ଯେହେତୁ ଶୁକ୍ରବାର, ତ ଆଜି ନିହାତି ଆଇଁଷ ଖିଆ ହେବ। ତ ଆମର ଆଜି ମାନେ ଆମ ଗାଁ ପୋଖରୀରେ ମାଛ ଧରା ହେଇଛି। ସାଙ୍ଗମାନେ, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ତ ସେଥିପାଇଁ ମୁଁ ଯାଇଥାନ୍ତି ଚିକେନ୍ ଆଣିବାକୁ, ତ ମୁଁ ଗଲିନି। ମୁଁ କହିଲି ଥାଉ, ଆଜି ମାଛ ଯେ ଧରା ହେଉଛି ତ ମାଛ ଖାଇଦେବା ଏଠୁ। ତ ଆସୁ ହେରି ମାଛ, ଯାଇକି ଆଣିବା। ତ ଆମ ଗାଁର ମାନେ ଘର ହିସାବରେ ହିଁ ମାଛ ପଡ଼େ। ତ ଦେଖିବା ମାଛ କେତେ କ'ଣ ପଡ଼ୁଛି, ଆଉ ଆପଣଙ୍କୁ ଯାଇକି ମଧ୍ୟ ଦେଖେଇଦେବି କେମିତି ମାଛ ଧରା ଚାଲିଛି। ତ ଆଣିଲା ପରେ ଆପଣଙ୍କୁ ସବୁ କିଛି ଦେଖେଇଦେବି, ଆଉ ଘରେ କେମିତି କ'ଣ ରୋଷେଇ ହେଉଛି ସବୁ କିଛି ଆପଣଙ୍କୁ ଦେଖେଇଦେବି। ତ ଆଜି ଯେହେତୁ ଶେଷ ରଜ, ତ ମିଶିକି ଆଜି ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା ପୋଖରୀଟି କେମିତି କ'ଣ ଏବେ ମାଛ ଧରା ଚାଲିଛି। ତ ସେଠି ଯାଇକି ଆପଣଙ୍କୁ ଆଇଲା ପରେ ସେଠି ଆପଣଙ୍କୁ ସବୁ କିଛି ଦେଖେଇଦେବି ଏବଂ ଘରେ ଆସିଲା ପରେ କେମିତି କ'ଣ ହେଉଛି ସବୁ କିଛି ଦେଖେଇଦେବି। ଆଉ ଏମିତିରେ ବି ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାରଣ ଗରମ ଯେଉଁ ରେଟ୍ରେ ହେଉଛି, ଗାଧେଇଲେ ବି ମାନେ ନ ଗାଧେଇଲା ଭଳିକା ଫିଲ୍ ହେଉଛି। ତ ସେଥିପାଇଁ ଗାଧେଇବାକୁ ଇଚ୍ଛା ହେଉନି, ତଥାପି ଗାଧେଇ ପଡ଼ିବା। ଚାଲନ୍ତୁ ଦେଖିବା ତ କେତେ ଗରମ ହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ସେତେବେଳେ କହିଲି ଯେ ପୋଖରୀକି ଯାଇକି ଦେଖେଇଦେବି ବୋଲି, ବଟ୍ ମୁଁ ମାନେ ଆମ ଦିଅଙ୍କ ପୋଖରୀଠା ମାଛ ଧରା ହେଉନଥିଲା। ତ ସେଇଟା ବହୁତ ଲାଷ୍ଟରେ ଧରା ହେଲା। ତ ତା ପୂର୍ବରୁ ଆମ ଗାଁରେ ମାଛ ବଣ୍ଟା ହେଉଥିଲା। ତ ଦେଖିପାରୁଥିବେ, ଏଇଟା ଅଲଗା ପୋଖରୀର ମାଛ। ତ ଅଲରେଡ଼ି ଏଠୁ ମାଛ ମରା ସରିଲା ପରେ ମୁଁ ଯାଇଥିଲି ଦିଅଙ୍କ ପୋଖରୀ। ମାଛ ଧରା ସରିଥିଲା ଯେତେବେଳକୁ ମୁଁ ଯାଇଥିଲି, ସେତେବେଳକୁ ଅଲରେଡ଼ି ଦିଅଙ୍କ ପୋଖରୀ ମାଛ ଧରା ସରିଲାଣି। ତ ତାପରେ ଆସିଲା ପରେ ଘରେ ଆମ ମାନେ ମୋ ଭଉଣୀ ବସିକି ଏବେ ମାଛ କାଟୁଛି ଏବଂ ମାଛ କାଟି ସାରିଲା ପରେ ଆଉ ମୋ ବୋଉ ଏବେ ମଧ୍ୟ ମାଛକୁ ଅଲରେଡ଼ି ଭାଜା ଭଜି କରିସାରିଲାଣି, ଦେଖିପାରୁଥିବେ। ତ ଦେଖିକି ତ ବଢ଼ିଆ ମାନେ ଭଲ ଲାଗୁଛି, ତ ବଢ଼ିଆ ଟେଷ୍ଟ ହେଇଥିବ। ବୋଉ ମାଛ ଭଜା ଭଜି କରିସାରିବା ପରେ ମାଛ ବେସର କରିଥିଲା। ତ ମୁଁ ବହୁତ ଭୋକିଲା ଥିଲି, ତ ମାଛ ବେସରକୁ ଭାତ ଆଉ ମାଛ ଏମିତି ସବୁ ଯାହା ବି ହେଇଥିଲା ଘରେ, ଭାତ ଡାଲି ସବୁ ମିଶିକି ଖାଇ ଦେଇଥିଲି। ତ ଖାଇସାରିଲା ପରେ ଶୋଇପଡ଼ିଥିଲି।
ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ତ ଆପଣମାନଙ୍କୁ ମୁଁ ଯାଇଥିଲି ଦେଖିବାକୁ। ତ ଫାଷ୍ଟ ତ ମୁଁ ଯାଇଥିଲି ଆମ ଦିଅଙ୍କ ପୋଖରୀକି। ତ ସେତେବେଳେ ସେଇ ପୋଖରୀରେ ମାଛ ଧରା ହେଉନଥିଲା। ତ ଆମର ଗାଁରେ ଟୋଟାଲ୍ ତିନିଟା ପୋଖରୀ ଅଛି। ତ ସିଆଡ଼େ ପୋଖରୀ ଦିକ ଧରା ହେଉଥିଲା। ତ ଏଇ ଦିଅଙ୍କ ପୋଖରୀ, ମାନେ ଆମ ଘର ପାଖ ଯେଉଁ ପୋଖରୀଟା, ତ ସେଇ ପୋଖରୀରେ ହିଁ ମାଛ ଧରା ହେଉନଥିଲା। ତ ସେଠି ଯାଇକି ଫେରିକି ଆସିଲି ଏବଂ ଆସିଲା ପରେ ମୁଁ ଗାଧେଇ ପଡ଼ିଲି। ଫାଷ୍ଟ ମୁଁ କହିଲି ଯାଉଛି ଗାଧେଇ ପଡ଼ିବି, ବି ବହୁତ ଲେଟ୍ ହେଇଗଲାଣି ନା। ମୋର ଗୋଟେ ମାନେ ହଷ୍ଟେଲରେ ଯେତେବେଳେ ଥିଲି, ତ ସଦାବେଳେ ବେଗେ ଗାଧେଇ ପଡ଼ୁଥିଲି, ତ ଟିକେ ଅଭ୍ୟାସ ରହିଯାଇଛି। ତ ଗାଧେଇ ପଡ଼ିଲି ଯାଇକି, ତଥାପି ଲେଟ୍ ହେଇଛି ଆଜି। ତ ସେଠୁ ଗାଧୁଆ ପାଧୁଆ ଶେଷ କରିଦେଇକି ଚାଲିଲି ମାଛ ଭାଗ ପଡ଼ିଥିଲା ଆଣିବାକୁ। ତ ମାଛ ଆଣିକି ଆସିଲି। ଆଉ ଆପଣଙ୍କୁ ତ ଦେଖେଇଛି ଯେ ମାଛ ଆଣିକି ଆସିଲା ପରେ ଆମର ମାନେ ମୋ ଭଉଣୀ ବସିକି କାଟୁଥିଲା ଏବଂ ତାପରେ ମାଛ କଟା ସରିଲା ପରେ ବୋଉ ଆମର ବସିକି ଭାଜୁଥିଲା। ତ ମାଛ ଭଜା ସରିଲା, ତାପରେ ବେସର ହେଇଯାଇଥିଲା, ତ ମୁଁ ତାକୁ ଖାଇ ଦେଇଥିଲି। ତ ସେତେବେଳେ ମୁଁ ଆଉ ଆମର ଏଇ ଦିଅଙ୍କ ପୋଖରୀ ମଧ୍ୟ ମାଛ ଧରା ହେଲା, ମୁଁ ଆଉ ଗଲିନି ଦେଖିବାକୁ, କାରଣ ବହୁତ ଖରା ହେଇଥିଲା। ଏବଂ ଏବେ ତ ଦେଖିପାରୁଥିବେ ମେଘ ଗୋଟେ ଅଲଗା ଲେବଲ୍ ଆସିଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଏବେ ତ ଟିକେ ଟିକେ ମେଘ ପଇଲାଣି। ତ ଆଇଲା ପରେ ଏବେ ସଡ଼ନଲି ମୁଁ ଖାଇକି ଉଠିଲେ ଆଉ ଆପଣଙ୍କୁ ବି ଦେଖେଇଲିନି। ମୁଁ କହିଲି ଆଉ କ'ଣ ଦେଖେଇବା, ଆଉ ଘରେ ବି ଲାଇଟ୍ଟା ନାହିଁ ନା, ତ କ୍ୟାମେରାରେ ହିଁ ଭଲ ଆସୁନି, ତ ସେଥିପାଇଁ ମୁଁ ଦେଖେଇଲିନି। ତ ଖାଇଦେଲି। ଏବେ ମେଘ ପଡ଼ିଲାଣି, ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଟୋଟାଲ୍ ମେଘ ଆସିଛି ଅଲଗା ରେଟ୍ରେ ଏବଂ ପକେଇଲାଣି ମଧ୍ୟ ଠୁପ୍ ଠୁପ୍ ହେଇକି। ଜାଣିଥିବେ, ଖରା ତ ଅଲଗା ଲେବଲ୍ର ହେଇଥିଲା, ଏବେ ମେଘ ବି ହେଲାଣି। ତ ମେଘ ଯଦି ହୁଅନ୍ତା ଟିକେ ଭଲରେ, ହଁ ହେଇଯାନ୍ତା ଯଦି ଟିକେ ଭଲ ଲାଗନ୍ତା, କାରଣ ବହୁତ ଗୁଳମୁଳିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କରିବା, ଫୋନ୍ ତ ମୋର ଖରାପ ହେଇଛି, ତ ସଜ କରିବା। ତ ଆପଣମାନେ ଏବେ ବି ଯେଉଁ ଭିଡ଼ିଓଟା ଦେଖୁଛନ୍ତି ନା, ଯେତିକ ବି ମୋର ଭିଡ଼ିଓ ଅପଲୋଡ଼ ହେଇଛି ବିନା ଥମ୍ବନେଲ୍ ବାଲା, ତ ସବୁତିକ ଭିଡ଼ିଓ ମାନେ ସବୁତିକ ଭିଡ଼ିଓର ଥମ୍ବନେଲ୍ ଏଥିପାଇଁ ବନାହେନି, କାରଣ ମୋ ଫୋନ୍ ହିଁ ଖରାପ ହେଇଯାଇଛି। ତ ଥମ୍ବନେଲ୍ଟା କେମିତି ବନେଇବି? ସ୍କ୍ରିନ୍ ସିନା ଭଲ ଥିଲେ ଗୋଟେ ଭଲ ଥମ୍ବନେଲ୍ ବନେଇ ହେବ, ତ ସେଥିପାଇଁ ବନେଇନି। ଆଡ଼େ ମେଘ ପଡ଼ିଲାଣି, ମୁଁ ଏବେ ରଖିଦେଉଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ବା ପର ନେକ୍ସଟ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି,